ଆଜି ଥିଲା ସୋମବାର, ତ ସ୍ୱାମୀ କହିଲେ ଟିକେ ଚିଲି ପନିର ବନେଇଦେବ। ମୁଁ ଆଉ ଲେଟ୍ ନକରି ରୋଷେଇ କରି ପିଆଜ, ଟମାଟୋ, କ୍ୟାପ୍ସିକମ୍, କଞ୍ଚା ଲଙ୍କା କାଟିଦେଲି। ଗୋଟେ ଜାଗାରେ କର୍ଣ୍ଣଫ୍ଲାୱାର, ଲୁଣ, ଲଙ୍କାଗୁଣ୍ଡ, ପାଣି ଦେଇ ତାକୁ ଗୋଟେ ପେଷ୍ଟ ବନେଇଦେଲି। ତ ଏପଟେ ପନିରକୁ କ୍ୟୁବ୍ ସାଇଜ୍ରେ କାଟିନେଲି। ଗ୍ୟାସ୍ରେ ତେଲ ଗରମ ହେବା ପାଇଁ ଛାଡ଼ିଦେଲି। ତ କ୍ୟୁବ୍ ସାଇଜ୍ରେ କାଟିଥିବା ପନିରକୁ ମୁଁ ମ୍ୟାରିନେଟ୍ କରିନେଲି। ମ୍ୟାରିନେଟ୍ ପନିରକୁ ଏବେ ତେଲରେ ଛାଣିନେଲି। ଛାଣିକି କାଢ଼ି ଦେଇଥିଲି। ତ ସେ ଭିତରେ ଟିକେ ଗରମ ମସଲା ଗୁଣ୍ଡ ଗୋଳେଇ ଦେଇଥିଲି। ଅଦା ରସୁଣ ଛେଚି ନେଇଥିଲି। ଛେଚିଥିବା ଅଦା ରସୁଣକୁ ଏବେ ଦେଇଦେଲି। କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋକୁ ଆଡ଼୍ କରିନେଲି। ତାକୁ ଟିକେ ଏପଟ ସେପଟ କଲା ପରେ ଗୋଳେଇକି ରଖିଥିବା ଗରମ ମସଲାକୁ ଆଡ଼୍ କରିଦେଲି। ତାପରେ tomato sauce, soya sauce, chilli sauce ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେଲି। କର୍ଣ୍ଣଫ୍ଲାୱାର ଗୁଣ୍ଡରେ ଟିକେ ପାଣି ନେଇ ତାକୁ ଘୋଳ କରି ତାକୁ ଟିକେ ଆଡ଼୍ କରିଦେଲି। ଭାଜି ରଖିଥିବା ପନିରକୁ ଆଡ଼୍ କରିଦେଲି। ଗରମ ମସଲା, ଧନିଆ ପତ୍ର, ଚିନି ପକାଇକି ତାକୁ ମୁଁ ରେଡ଼ି କରିଦେଲି। ଏବେ ମୋର ରେଡ଼ି ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ ଚିଲି ପନିର। ଆଜିର ରେସିପି ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।